ମହଙ୍ଗା ମାଡ଼, ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଗତ 6 ଦିନରେ 5 ଥର ବଢ଼ିଲାଣି ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଉପରେ 50 ପଇସା ଓ ଡିଜେଲ ଉପରେ 55 ପଇସା ବଢ଼ିଛି। 5 ଦିନରେ 3 ଟଙ୍କା 70 ପଇସା ବଢ଼ିଲାଣି। ପ୍ରଥମ ଥର ମାର୍ଚ୍ଚ 22ରେ ବଢ଼ିଥିଲା ତୈଳ ଓ ଗ୍ୟାସ୍ ଦର। ଏହାପରେ 23 ତାରିଖ ଠାରୁ 27 ତାରିଖ ପର୍ଯ୍ୟନ୍ତ ଦୈନିକ ତୈଳ ଦର ବୃଦ୍ଧି ହୋଇଛି। ଫଳରେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ 99 ଟଙ୍କା 11 ପଇସା ଓ ଡିଜେଲ 90 ଟଙ୍କା 42 ପଇସା ହୋଇଛି। 22 ତାରିଖ ଠାରୁ 26 ତାରିଖ ପର୍ଯ୍ୟନ୍ତ ଦେଶବ୍ୟାପୀ ପେଟ୍ରୋଲ ଓ ଡିଜେଲ ଯଥାକ୍ରମେ 80 ଓ 88 ପଇସା ବୃଦ୍ଧି ହୋଇଛି। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 105 ଟଙ୍କା 22 ପଇସା ଓ ଡିଜେଲ ଲିଟର ପିଛା 104 ଟଙ୍କା 36 ପଇସାରେ ପହଞ୍ଚିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 98 ଟଙ୍କା 61 ପଇସା ଓ ଡିଜେଲ 97 ଟଙ୍କା 81 ପଇସା ବୃଦ୍ଧି ହୋଇଛି। ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ଦର ବଢ଼ିବାରେ ଲାଗିଛି। ମୁଡିଜ୍ ରେଟିଂ ଏଜେନ୍ସି ଅନୁସାରେ ଭାରତର ପ୍ରମୁଖ ତୈଳ କମ୍ପାନୀ ନଭେମ୍ବରଠାରୁ ମାର୍ଚ୍ଚ ମଧ୍ୟରେ ପ୍ରାୟ 19,000 କୋଟି ଟଙ୍କା କ୍ଷତି ସହିଛନ୍ତି। ସରକାର ରିଫାଇନାରୀଗୁଡ଼ିକୁ କ୍ଷତିରୁ ବଞ୍ଚାଇବା ପାଇଁ ମୂଲ୍ୟ ବୃଦ୍ଧି ପାଇଁ ଅନୁମତି ଦେବେ। ତେଣୁ ଏକାଥରକେ ତୈଳ ଦର ବୃଦ୍ଧି ନକରି ଧୀରେ ଧୀରେ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ତେଣୁ ପେଟ୍ରୋଲ ଓ ଡିଜେଲକୁ ଜିଏସଟି ଅନ୍ତର୍ଭୁକ୍ତ କରିବାକୁ ଦାବି ଜୋର ଧରିଛି। ଏହାଫଳରେ ମୂଲ୍ୟ ହ୍ରାସ ହୋଇପାରେ ବୋଲି ଆଶା ରହିଛି। Bureau report, MBC news.